ଆଉ ଏବେ ଆମେ ଉଠିଗଲେ, ଭାଇକି ଯିବା ଛାଡ଼ି। ଭାଇ, ଚାଲ ଯିବା। ଭାଇ ଉଠିଲା କି ନାହିଁ ତ ଡାକି ଆସି ଯିବ। ଚାଲ, ଗାଡ଼ିଟା ବାହାର କରିଦେବା, ଏକାଥରେ ଯିବା। ତ ଡାକିବା। ପୁରା ଅନ୍ଧାର କିଟକିଟ, ଖର୍ଚ୍ଚ ହେଇଗଲା। ନା ଉଠିଲାଣି ତ ଗାଡ଼ି ବାହାର କରିଦେଇଛି। ମାମା ହରିଆ ଉଠିଗଲେଣି। ନାନୁ ଯାଇଛି ଦାନ୍ତ ଘଷିବ ବୋଧେ। ନାନୁ ଦାନ୍ତ ଘଷି ଗାଧଉଥିବ କି କ'ଣ? ହଁ। ଭାଇକି ଛାଡ଼ିଦେଲି ଆଜ୍ଞା, ଯିବା ଘରକୁ। ଗାଇସ୍, ଦେଖିବ ତ ମାଆଙ୍କର ପୂଜା ସବୁ ସରିଯାଇଛି, ଭୋଗ ସବୁ ବଣ୍ଟା ବଣ୍ଟି କରିଦେଇଛି। ଆଉ ମାଆଙ୍କର ଦୂରକୁ ଗଲେ ଦେଖାଯିବ କେମିତି ସଜ ହେଇଛନ୍ତି, ଭଲ ଦେଖାଯାଉଛନ୍ତି କି ନାହିଁ କହିବେ କମେଣ୍ଟ କରିକିରି। ଗାଇସ୍, ଦେଖିପାରୁଥିବେ ମାଆଙ୍କର ସଜ ସଜାଇଛି, ପୂଜା ବି ସଜାଇଛି। ବାବା ସେପଟେ ପୂଜା କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ଫାଇନାଲି ଖେଚେଡ଼ି ବସିଯାଇଛି। ଆଉ ଆଳୁ ଫାଳୁ ସବୁ କାଟିକି ଏଥିରେ ପଡ଼ିଛି, କାହିଁକିନା କାଲି ପରିବା ସବୁ ବଞ୍ଚିଥିଲା ନା, ଏସବୁ ଆଳୁ ଫାଳୁ ଏଥିରେ ପଡ଼ିଛି। ଆଉ ବାପା ଯାଇଛନ୍ତି ଗାଁ ପୂଜା କରିବାକୁ। ଆଉ ଖେଚେଡ଼ି ସରିଗଲେ ନୀତି କରିଦେଇକି ପଳେଇବା। ଆଉ ଗାଇସ୍, ଖେଚେଡ଼ି ଫୁଟି ଆସିଛି, ଫୁଟି ଆଉ ଟିକେ ଫୁଟିଲେ ହେଇଯିବ। ଆଉ ମାନେ ସବୁ ନୀତି ସରିଗଲା। ସେପଟ ମନ୍ଦିର ପହଡ଼ ପକେଇ ଦିଆଯାଇଛି, ଆଉ ତିନି ମନ୍ଦିର ନୀତି ବାହାରିନି, ନୀତି ବାହାରିବ। ଚାଲ ନୀତି ବାହାର କରିଦେବା, ପୋଛାପୋଛି କରିଦେବା। ବାପା ଗାଁ ପୂଜା କରିଦେଇଛନ୍ତି। ଆଉ ଦୁଇଟା ଖାଲି ଅଛି, ଯେଉଁ ମାନାପା ଆଉ ତ୍ରିନାଥ, ଜଣଙ୍କ ଘର ମାନାପା ଆଉ ତ୍ରିନାଥ, ଏ ଦୁଇଟା ପୂଜା କରିଦେଇ ପଳେଇବା। ଚାଲ ଗାଇସ୍, ଦେଖିପାରୁଥିବେ ତିନି ମନ୍ଦିର ପହଡ଼ ପଡ଼ିଗଲା, ସେପଟେ ବି ପଡ଼ିଯାଇଛି। ଆଉ ଲାଇଟ୍ ଫାଇଟ୍ ସବୁ ଲିଭାଲିଭି କରିଦେଇକିରି, ଲାଇଟ୍ ଫାଇଟ୍ ସବୁ ଲିଭାଲିଭି କରିଦେଇକି ଯିବା। ଆଉ ଆଜି ଖେଚେଡ଼ିଟା ଟିକେ ଭଲ ହେଇଥିଲା, ଖେଚେଡ଼ିଟା ଘରକୁ ନେଇଯିବା। ଆଉ ଚାଲ, ବାପା ପଳେଇଲେଣି, ଯିବା ଘରକୁ ପଳେଇବା। ଗାଇସ୍, ମନ୍ଦିରରେ ଆସି ପହଞ୍ଚି ସାରିଲିଣି। ଆଉ ମେଘ ପୁରା ସାଙ୍ଘାତିକା ଦେଖିପାରୁଥିବେ। ଆଳତି ସବୁ ତିନି ଦୁଇଟା ଇଏ ସରିଲାଣି, ଆଉ ଦୁଇଟା ଅଛି କରିଦେବା। ମେଘ ଦେଖିପାରୁଥିବେ, କେଡ଼େ ଜୋରେ ମେଘ ଆସିସାରିଲାଣି। ଆଉ ମାଆଙ୍କର ପହଡ଼ ଫହଡ଼ ସବୁ ଫିଟି ସାରିଲାଣି। ଆଉ ଏସବୁ ଚାଲିଛି। ଆଉ ଗାଇସ୍, ଦେଖିପାରୁଥିବେ ଆଳତି ସରିଗଲା। ଆଉ ବାତିଟା ନିଜେ ଥୋଇଦେବା। ଆଉ ପାଣି ଫାଣି ଆସିବ, ଗେଟ୍ଟା ଖୋଲିଦେବା। ଗାଇସ୍, ଦେଖିପାରୁଥିବେ କେଡ଼େ ଜୋରେ ମେଘ ହେଲେ, ପୁରା ଅନ୍ଧାର କରିକି ଆସିଲେ। ଦେଖିପାରୁଥିବେ, ପାଣି ଫାଣିଟା ନେଇ ଆସିଯିବା। ଦେଖିପାରୁଥିବେ ଦଇଣ ଗଛ ଅଛି, ଆକୁ ନେଇକି ଲଗେଇବା। ଏ ଗଛ ଗୁଡ଼ା ସବୁ ସକାଳେ ଦେଇଥିଲେ ଜଣେ ଲୋକ, ଗଛଟା ଲାଗିପାରୁନି, ଅବଢ଼ା ପୁରା ଅଛି। ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ଜୋରେ ପୁରା ଇଏ କରିକି ଆଇଲେ, ଘୋଡ଼େଇ ଘାଡ଼େଇକି ଆଇଲେ। ପାଣିଟା ନେଇଯିବା, କାଳେ ଲାଇନ୍ ଫାଇନ୍ ପଳେଇବ। ମଟର ମାରିକି ପାଣିଟା ନେଇଯିବା। ଆଉ ଗଛ ଦଇଣା ଗଛଟା ଲଗେଇଥିଲି। ଏଇଠି ଗୋଟେ ଦଇଣା ଗଛ ଲାଗିଛି, ଯେଉଁ କ'ଣ କଲା ଆମର ବଞ୍ଚିଛି, ଏଇଟା ବଞ୍ଚିଗଲାଣି। ତା ଦେହରେ କ'ଣ ମାନେ ଖାଇବା ପିଇବା ହେଲା ବେଳକୁ ତା ଦେହରେ ଫୁଲ ଇଏ ଗୁଡ଼ା ଯେଉଁ ଅଇଁଠା ଗୁଡ଼ା ପଡ଼ୁଛି ଇଏ ଦେହରେ, ଗଛ ଦେହରେ। ଠାକୁରଙ୍କ ଦେହରେ ଦଇଣା ଗଛଟା, ଜଗନ୍ନାଥଙ୍କ ଦେହରେ ଦଇଣା ତୁଳସୀ ଦିଆ ହୁଏ ଜଗନ୍ନାଥଙ୍କ ପାଖରେ। ଆମେ ରଖିଛୁ ଆଉ ଗଛ। ସାଙ୍ଗମାନେ, ଦେଖ ଆମର ପକୁଡ଼ି ଛଣା ହେବ। ମାମା ପକୁଡ଼ି ଛାଣିବା ପାଇଁ କଟା ହେଉଛି ପିଆଜ। ତାପରେ ହଁ ଗାଇସ୍, ଦେଖ ତ ସବୁ ଆମର ରେଡ଼ି ହେଇକି ଥୁଆଇଲେ। ମାମା ଲୁଣ ପକାଉଛି ଆଉ ବେସନ ଆସିଗଲା। ତାୱାଟା, ତାୱା କଲେ ସରି, କଡ଼େଇଟା ତେଲ ପକେଇକି ଗରମ କରିଦେବା। ଗାଇସ୍, ଦେଖିପାରୁଥିବ ପାଣି ଗୁଡ଼ା କଡ଼େଇରେ ଅଛି, ତେଲ ଏଠି ଥୁଆ ହେଇଛି। ବେସନ ପକେଇଦେଲେ ମାମା। ସେତିକି ଥବା କ'ଣ ବା?
ହଁ, ଅଛି ନା, ରଖିବି।
କାଲି ଆସିବ ବେସନ। ଆଉ ବେସନ ପକେଇ ଦେଇଛନ୍ତି, ତାୱାରେ ପାଣି ମରିଗଲେ ତେଲ ଥାଇ ତେଲ ପକାଇବା। ସାଙ୍ଗମାନେ, ଦେଖିପାରୁଥିବେ କଡ଼େଇରେ ଆମର ପାଣି ସବୁ ମରିଯାଇଛି। ପାଣି ବୁଡ଼ୁ ବୁଡ଼ୁ ମରିଯାଉଛି। ତେଲ ପକାଇଦେବା। କଡ଼େଇ ଗରମ ହେଇଗଲା। ଆଡ଼େ ମାମା ଗୋଳେଇଲେ ଇଏ। ଦେଖିପାରୁଥିବେ, ତେଲ ଦିଆ ହେଇଗଲା କଡ଼େଇରେ। ତେଲ ଟିକେ ଗରମ ହେଲେ ପକୁଡ଼ି ଛଣା ହେବ। ଗାଇସ୍, ଦେଖିପାରୁଥିବେ ତେଲ ଆମର ଟୋଟାଲି ଆମର ବୁଡ଼ୁ ବୁଡ଼ୁ ବାଜିଗଲାଣି। ଆଉ ଟିକେ ଟିକେ ହେଲେ ଗୋଳା ହେଇକି ପୁରା ରେଡ଼ି କରି ଥୋଇଦେବେ। କିଛି କହିବ? କହିବ କିଛି? ସାଙ୍ଗମାନେ, ଦେଖ, ତେଲ ପୁରା ହେଇଗଲା, ପକେଇଲା।
ହେଇନି।
କ'ଣ ହେଇନି? ଏ ହେଲା ବା।
ଗରମ ହେଇନି।
ତାପରେ?
ତେଲ ଗରମ ହେଲା ହବ, ତେଲ ଗରମ ହେଇନି।
ଗାଇସ୍, ଦେଖନ୍ତୁ, ପକୁଡ଼ି ଏଇନା ପଡ଼ିଗଲା। ପକୁଡ଼ି ସାଙ୍ଗରେ ଟିକେ ବିଟ ଲୁଣ ଆଉ ଟିକେ ଟମାଟୋ ସସ୍, ଚିଲି ସସ୍ ପକେଇ ଖାଇବା। ଖିଆଟେ ହଁ। ଗାଇସ୍, ଦେଖ, ଛଣା ଚାଲିଲା। ବାପା ସେଠି ବଇଛନ୍ତି। କି ବାସ୍ନା ଆସୁଛି ଗାଇସ୍! ଗାଇସ୍, ଦେଖ, ପକୁଡ଼ି ସବୁ ଛଣା ଚାଲିଛି। ଦେଖିପାରୁଥିବ ମୋ ମାମାକୁ, ମାମା ପକୁଡ଼ି ଛାଣୁଛନ୍ତି। ମାନେ ଦେଖିପାରୁଥିବେ, ପକୁଡ଼ି ଛଣା ହେଇଗଲା। ମାମା ତାଙ୍କର ବାସନ ଫାସନ ଧୁଆଧୁଇ କରିଦେଲେ। ଆଉ ଚାହା ବସିବା, ପକୁଡ଼ି ସାଙ୍ଗେ ଚାହା ଦେଖିପାରୁଥିବେ। ଗାଇସ୍, ଦେଖ, ବିଟ ଲୁଣ ପଡ଼ିଗଲା। ବାପା ବଇଛନ୍ତି। ହଁ, ପିଆଜ କାଟୁଛ?
ପିଆଜ ପକୁଡ଼ି ଖାଅ।
ତାପରେ?
ପିଆଜ ପକୁଡ଼ି ପରେ ଟିଭି ଦେଖା। ଟିଭି ଦେଖା ପରେ ରୁଟି ହବ। ରୁଟି ଆଉ ଆଳୁ କଷା। ତାପରେ ଖାଇବୁ, ଶୋଇବୁ। ଫେର ସକାଳୁ ଉଠିବୁ, ଭୋରୁ ଗାଧେଇବୁ। ଗାଧେଇ ସାରିକିରି ଯିବୁ ମନ୍ଦିରକୁ। କାଲି ବିଲରୁ ଆଣିବାର ସମସ୍ୟା ଅଛି।
ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ। ଏମିତି ଏମିତି ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବାଏ।